ଆଜି ପବିତ୍ର ଘୋଷଯାତ୍ରା ଅବସରରେ ମୁଁ ରାମଚନ୍ଦ୍ର ବାରିକ ସମସ୍ତଙ୍କୁ ମୋର ନମସ୍କାର, ଅଭିନନ୍ଦନ। ବଡ଼ ଦେଉଳେ ଠାକୁର ତିନୋଟି, ଭାଇ ଭଉଣୀ ଅଛନ୍ତି ଏକାଠି। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁରେ, ପଛରେ ଆସୁଛି ଜଗା ଗହଳ ଲଗାଇରେ। ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ଆଜି ବଡ଼ ଦେଉଳର ବଡ଼ ଠାକୁର ବଡ଼ଦାଣ୍ଡକୁ ବିଜେ କରୁଛନ୍ତି। ଜଗନ୍ନାଥ କେବଳ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ନୁହନ୍ତି, ସେ ବିଶ୍ୱର ସମସ୍ତଙ୍କର, ସକଳ ଜୀବଙ୍କର ସେ ହେଉଛନ୍ତି ଆରାଧ୍ୟ ଦେବତା। ତୁ ନାଥ ଅଟୁ ବିଶ୍ୱବାସୀ, ସକଳ ହୃଦୟ ଅଛୁ ବସି। ଶ୍ରୀକ୍ଷେତ୍ର ଆସି ପ୍ରତ୍ୟକ୍ଷ ଚକ୍ଷୁରେ କିଏ ପ୍ରଭୁଙ୍କୁ ଦର୍ଶନ କରୁଛି, ଶ୍ରୀକ୍ଷେତ୍ର ନ ଆସି ମଧ୍ୟ ଭକ୍ତିରେ ପରୋକ୍ଷ ଚକ୍ଷୁରେ କିଏ ପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛି। ଆଖି ଥିବା ଲୋକ ପ୍ରଭୁଙ୍କୁ ଦର୍ଶନ କରୁଛି, ଆଖି ନଥିବା ଲୋକ ମଧ୍ୟ ପ୍ରଭୁଙ୍କୁ ଜ୍ଞାନ ଚକ୍ଷୁରେ, ଦିବ୍ୟ ଚକ୍ଷୁରେ ଭୀମ ଭୋଇଙ୍କ ପରି ଦର୍ଶନ ମଧ୍ୟ କରୁଛନ୍ତି। ଭୀମ ଭୋଇ ବିଶ୍ୱର ସକଳ ଜୀବଙ୍କ ଦେହରେ ପ୍ରଭୁଙ୍କର କଳାବଦନକୁ ଦର୍ଶନ କରିଥିଲେ। କଳାବଦନର ଶ୍ୱେତପଦ୍ମ ଚକାଚକା ନୟନକୁ ମଧ୍ୟ ଦର୍ଶନ କରିଥିଲେ, ତାଙ୍କର ସତ୍ତାକୁ ଅନୁଭବ କରିଥିଲେ। ନିଜ ସ୍ୱାର୍ଥ ପାଇଁ ଜାତି ନୁହେଁ ହିନ୍ଦୁ, ବିଶ୍ୱ ସ୍ୱାର୍ଥ ପାଇଁ ପ୍ରତି ରକ୍ତବିନ୍ଦୁ। କେହି ବିପଦରେ ପଡ଼ିଲେ, କେହି ଆତଙ୍କରେ ପଡ଼ିଲେ, ବିଶ୍ୱର କୋଣ ଅନୁକୋଣରେ ଜଗା ତୋତେ ସିଏ ଡାକିଥାଏ। ଦେଖରେ ଜଗା, ଆଜି ତୋ ଘୋଷଯାତ୍ରାରେ ମା ଜଣକ ପ୍ରତିବର୍ଷ ଭଳି ତୋ ହାତକୁ ନଡ଼ିଆ ବଢ଼େଇ ଦେଇ କ'ଣ କହୁଛନ୍ତି? ସେ ପ୍ରତିବର୍ଷ ମାଗିଥାନ୍ତି ତାଙ୍କ ପରିବାରକୁ ସୁଖ ଶାନ୍ତିର ପରିବାରକୁ ଘଣ୍ଟ ଗୋଡ଼େଇ ରଖିଥା ଏବଂ ତୋ ରଙ୍ଗା ଚରଣରେ, ତୋ ଛନ୍ଦା ଚରଣରେ ବନ୍ଧା ପକାଇଲି ଶଙ୍ଖା ସିନ୍ଦୁରକୁ ମୋର, ମୋ ସ୍ୱାମୀ କାନ୍ଧରେ ନେବୁରେ କାଳିଆ ମୋତେ ତୋର ସ୍ୱର୍ଗଦ୍ୱାର। ଏ ବର୍ଷ ସେ କ'ଣ ମାଗୁଛନ୍ତି? ସେ କହୁଛନ୍ତି, ମୋ ସଂସାର ବରଂ ଭାଙ୍ଗିଯାଉ, ମୋ ଶଙ୍ଖା ବରଂ ଭାଙ୍ଗିଯାଉ, ହେଲେ ଯୁଦ୍ଧରେ ମୋ ଭଳି ନିରୀହ ମାଆମାନଙ୍କର, ସୀମାନ୍ତିନୀମାନଙ୍କର ମଥାରୁ ସିନ୍ଦୁର ନ ଲିଭୁ, ଶଙ୍ଖା ନ। ମଉସା ଜଣକ କ'ଣ କହୁଛନ୍ତି ଦେଖ ଜଗବନ୍ଧୁ। ମେଘକୁ ଛୁଇଁଛି ତୋରି ଉଆସ, ରଥ ପରେ ବସି ହେଉ ସୁନାବେଶ। ହେ ପ୍ରଭୁ ଜଗନ୍ନାଥ, ପୁଅ ବୋଉକୁ ନେଇ ଚାଲିଗଲା, ଝିଅ କନ୍ୟା ହେଇ ଚାଲିଗଲା, ସିଏ ଅୟ ହେଇ ଚାଲିଗଲା। ବଡ଼ଦାଣ୍ଡରେ ମୁଁ ତୋତେ ମାଗିଥିଲି, ଶରଧା ବାଲୁ ହାତେ ମୋତେ ତୁ ଦେଇଥିଲୁ। ଗରୁଡ଼ ପଛରେ ବସି ସଞ୍ଜ ସକାଳରେ ଆରତି ବେଳରେ ତୋ ଚକା ଚକା ନୟନକୁ ମୁଁ ଦେଖୁଥିଲି, ତୋ ନାମ କୀର୍ତ୍ତନ କରୁଥିଲି, ବଡ଼ଦାଣ୍ଡର ଯୋଗୀ ମୋତେ କରିଥିଲୁ। ଜଗା, ତୋତେ ମୁଁ ନିବେଦନ କରୁଛି, ଯେଉଁ ଶରଧାବାଲି ହାତକ ଦେଇଥିଲୁ ତାକୁ ତୁ ମୋଠୁ ନେଇଯା, ମୋତେ ବାସଚ୍ୟୁତ କରିଦେ, ହେଲେ ଯୁଦ୍ଧରେ କାହାରିକି ତୁ ବାସଚ୍ୟୁତ କରନା, ସେମାନେ ଘର ଦ୍ୱାର ଛାଡ଼ି ନଯାଆନ୍ତୁ। ବାଙ୍କଚୂଳିଆ, ଗିରିବର ତୋଳିଆ, ଜାମୁଡାଳିଆ, ମହୋଦଧି କୂଳିଆ, ତୁ ରଥରେ ବସି ସୁନାବେଶ ହେଉଥା। ଦେଖ, କେତେ ସୁନା ସଂସାର ଚୁନା ହେଇଗଲାଣି। ତୋର ପାଦ ନାହିଁ, ତୁ ରତ୍ନ କଠଉ ପିନ୍ଧୁଛୁ, ତୋର ହାତ ନାହିଁ, ତୁ ମହାବାହୁ, ହେଲେ ତୋର ଚକା ଚକା ଦୁଇ ନୟନରେ ଦେଖ ଥରେ। ରୁଷିଆ ୟୁକ୍ରେନର ଭକ୍ତ କ'ଣ କହୁଛନ୍ତି? Please stop Jagabandhu disastrous war, please stop Jagabandhu disastrous war. ତୁମେ ପରା ବିଶ୍ୱର ଠାକୁର ବିଶ୍ୱବିହାରୀ, ପତିତ ପାବନ ବାନା ଆଉ କେତେବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ମଣିଷ ରକ୍ତରେ ମଣିଷ ହୋରି ଖେଳିବା ବନ୍ଦ ହେଉ। From the immovable to the movable, from the insects to the birds, wherever I look I find you inhabiting in all the beings equally, irrespective of big and small.
ଆପଣ ଅନ୍ତର୍ଯାମୀ, ସର୍ବବ୍ୟାପୀ, ସମସ୍ତଙ୍କର ଅନ୍ତର ବାର୍ତ୍ତା ଜାଣିପାରନ୍ତି। ଆପଣଙ୍କ ପତିତ ପାବନ ବାନାରେ କଳଙ୍କ ନ ଲାଗୁ। ଆପଣଙ୍କ ସୃଷ୍ଟିକୁ ଆପଣ ରକ୍ଷା କରନ୍ତୁ, ସରସ ସୁନ୍ଦର କରନ୍ତୁ। ତୁ ନାଥ ଜଗତ ଈଶ୍ୱର, ସଂସାର ତୋର ଖେଳ ଘର। ଘୋଷଯାତ୍ରା ଅବସରରେ ବିଶ୍ୱର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନିବେଦନ, ଏହି ପବିତ୍ର ଘୋଷଯାତ୍ରା ବିଶ୍ୱ ଶାନ୍ତି, ବିଶ୍ୱ ଭ୍ରାତୃତ୍ୱ, ବିଶ୍ୱ ପ୍ରଗତିର ବାର୍ତ୍ତା ବହନ କରୁ। ଆସନ୍ତୁ, ପ୍ରଗତିର ନନ୍ଦିଘୋଷ ରଥକୁ ଆଗକୁ ଆଗକୁ ନେବା। ଜୟ ଜଗନ୍ନାଥ।